ବଚ୍ଚନ ଅମ୍ବାନୀ ଫଟୋ ଟଙ୍କା ଲୁଟ। ଏ ଶୀର୍ଷକଟି ଏଇଥିପାଇଁ, ବିଭିନ୍ନ ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ସେଲିବ୍ରିଟିଙ୍କର ନାଁ, ସେମାନଙ୍କର ଫଟୋକୁ ଲଗେଇ ଲୋକଙ୍କୁ କେମିତି ଚୁନା ଲଗାଯାଉଛି। ଏଥିପାଇଁ ଅନେକ ଠକ କମ୍ପାନୀ ସାମ୍ନାକୁ ଆସୁଛନ୍ତି। ସେମାନେ ପଛଉନାହାନ୍ତି। ଯେଉଁ ସେଲିବ୍ରିଟି, ଯେଉଁମାନେ ଖୁବ୍ ପ୍ରତିଷ୍ଠିତ, ସେମାନଙ୍କର ଫଟୋ, ସେମାନଙ୍କର ନାଁକୁ ସେମାନେ ବ୍ୟବହାର କରୁଛନ୍ତି, ଯାହାର ଜାଲରେ ସାଧାରଣ ନାଗରିକମାନେ ଫସୁଛନ୍ତି। ସେଲିବ୍ରିଟିଙ୍କ ନାଁରେ ଏଭଳି ସାଂଘାତିକ ଠକେଇ ବିଭିନ୍ନ ସମୟରେ ହେଉଛି। ଅନଲାଇନ୍ ପଞ୍ଜି ସ୍କିମ୍ ମାଧ୍ୟମରେ କେମିତି ଲୁଟେରାମାନେ ଠକୁଥିଲେ, ତାର ଆଉ ଗୋଟିଏ ଦୃଷ୍ଟାନ୍ତ ସାମ୍ନାକୁ ଆସିଛି। 75 ଲକ୍ଷ ଟଙ୍କା ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଫ୍ରିଜ୍ କରିଛି। 14ଟି ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ସବୁକୁ ଫ୍ରିଜ୍ କରାଯାଇଛି। ଅନଲାଇନ୍ ପଞ୍ଜି ସ୍କିମ୍ ମାଧ୍ୟମରେ ଲୋକଙ୍କୁ ଲୁଟେରାମାନେ ଠକୁଥିଲେ। ବିଗ୍ ବି ଅମିତାଭ ବଚ୍ଚନ, ଯେମିତି ଆପଣ ଚିତ୍ର ଦେଖୁଛନ୍ତି, କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଭଳି ବଡ଼ ବଡ଼ ଲୋକଙ୍କର, ଯେଉଁମାନେ ଖୁବ୍ ପ୍ରତିଷ୍ଠିତ, ତାଙ୍କର ଫଟୋ, ଭିଡ଼ିଓ ବ୍ୟବହାର କରି ଲୋକଙ୍କୁ ଚୁନା ଲଗାଉଥିଲେ। ଫ୍ଲାଏ ଏଭିଏଟର, ଫ୍ଲୋରେକ୍ସ ଡାନା, ଲାଇଭ୍ 22 କ୍ୟାଶ୍ ଆଦି ଆପ୍ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ। ଆଉ ଅଳ୍ପ ସମୟରେ ଅଧିକ ଟଙ୍କା ପାଇବେ, ଏହି ଲୋଭ ଯୋଗୁଁ ଲୋକେ ମଧ୍ୟ ଫସି ଯାଉଥିଲେ। 14ଟି ଆକାଉଣ୍ଟରେ ପାଖାପାଖି 1000 କୋଟି ଟଙ୍କାର ଅର୍ଥନୈତିକ କାରବାର ହୋଇଥିବା ମଧ୍ୟ ସୂଚନା ମିଳିଛି। ମାନେ କାହାକୁ କୌଣସି ଶିଳ୍ପପତି, ଆପଣ ଦେଖନ୍ତୁ କିଭଳି ଭାବରେ ମୁକେଶ ଅମ୍ବାନୀ, ଅମିତାଭ ବଚ୍ଚନ, ଉର୍ଫି ଜାଭେଦ, ଏଭଳି ବହୁ ଲୋକଙ୍କୁ, ସଚିନ ତେନ୍ଦୁଲକର, କାହାକୁ ଛାଡ଼ି ନାହାନ୍ତି। ସେମାନଙ୍କର ଫଟୋ ଲଗେଇଛନ୍ତି, ବେଝିଝକ ଫଟୋ ବ୍ୟବହାର କରାଯାଇଛି, ଲୋକଙ୍କୁ ଠକାଯାଇଛି ପଞ୍ଜି ସ୍କିମ୍ ମାଧ୍ୟମରେ। କିଭଳି ଭାବରେ ଏଇ ଠକେଇଟି ହୋଇଥିଲା ଏବଂ ଲୋକେ କେମିତି ଏଥିରେ ଫସି ଯାଉଥିଲେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏତେ ବଡ଼ ଠକେଇ କିଭଳି ଭାବରେ ହୋଇଥିଲା ଆଉ ଲୋକେ କେମିତି ଏ ଯେଉଁ ଷ୍ଟାର ମାନଙ୍କର ଫଟୋ ବ୍ୟବହାର କରାଯାଉଥିଲା, ନାଁ ବ୍ୟବହାର କରୁଥିଲା, ଲୋକେ ତାକୁ କେମିତି ବିଶ୍ୱାସକୁ ନେଇଯାଉଥିଲେ ଆଉ ଠକି ଯାଉଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ସେମାନେ ଲୋକପ୍ରିୟ ଅଭିନେତା କୁହନ୍ତୁ ବା ଶିଳ୍ପପତି କୁହନ୍ତୁ, ଯୋଉ ସେଲିବ୍ରିଟି ମାନଙ୍କର ଫଟୋକୁ ମର୍ଫ କରି ତାଙ୍କର ସେଇ ୱେବସାଇଟରେ ଲଗାଉଥିଲେ। ଯୋଉଭଳି ଭାବରେ ସୂଚନା ଦେଇଛନ୍ତି କି ଅମିତାଭ ବଚ୍ଚନ, ବିଗ୍ ବି, ତାଙ୍କର ଫଟୋ ଲଗାଯାଇଛି, ରତନ ଟାଟାଙ୍କର ଫଟୋ, ସେଭଳି ଭାବରେ ସଚିନ ତେନ୍ଦୁଲକର, ସେଭଳି ଭାବରେ ଟେକ୍ନିକାଲ ଗୁରୁ ଯିଏ ୟୁଟ୍ୟୁବର, ତାଙ୍କର ଫଟୋ, ଏଭଳି ତାଙ୍କ ଫଟୋକୁ ଲଗେଇ ସେଥିରୁ ଅନଲାଇନ ଯୋଉ ମଲ୍ଟି ଲେଭେଲ ପଞ୍ଜି ଅଛି, ସେଥିରେ ତାଙ୍କୁ କୋଟି କୋଟି ଟଙ୍କା ବା ଅଧିକ ଲାଭ ମିଳିବ ବୋଲି ତାଙ୍କୁ କୁହାଯାଇଛି। ଯୋଉ ଇଓଡବ୍ଲ୍ୟୁ ପୂର୍ବରୁ ଯୋଉ 1 କୋଟି 20 ଲକ୍ଷ ଟଙ୍କା ସିଜ୍ କରିଥିଲା, ଆଉ ଆଜି ଯୋଉ ଏବେ ଯୋଉ ଆସିଛି, ସେଥିରେ ତାଙ୍କର ଆକାଉଣ୍ଟରୁ 75 ଲକ୍ଷ ଟଙ୍କା ସିଜ୍ କରିଛି 14ଟି ଆକାଉଣ୍ଟରେ। ଆଉ ଯୋଉଭଳି ଭାବରେ ଏହି ଯୋଉମାନେ ରହିଛନ୍ତି ମଲ୍ଟି ଲେଭେଲ ସ୍କିମ୍ ଲୋକମାନଙ୍କ ଠାରୁ ଲଗାତାର ଭାବରେ ପୁରା ପ୍ୟାନ୍ ଇଣ୍ଡିଆ କ୍ଷେତ୍ରରେ ସେମାନେ ସିଜ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଆଚିଭମେଣ୍ଟ ଯୋଉଭଳି ଭାବରେ ଇଓଡବ୍ଲ୍ୟୁ ପାଇଁ, ଅର୍ଥନୈତିକ ଅପରାଧ ଶାଖା କ୍ରାଇମ ବ୍ରାଞ୍ଚରେ ରହିଛି ଏଇ। ଆଉ ଲୋକମାନଙ୍କୁ ମଧ୍ୟ ସେମାନେ ସଚେତନ କରାଉଛନ୍ତି ବାରମ୍ବାର। ସଚେତନ ସତ୍ତ୍ୱେ ମଧ୍ୟ ଏଇଭଳି ଭାବରେ ଗୋଟେ ଠକାମିର ନୂଆ ନୂଆ ତରିକା ସବୁ ସେମାନେ କରିବାରେ ଲାଗିଛନ୍ତି। ଯେମିତି ଆପଣ ଜାଣିଛନ୍ତି କି ସଚିନ ତେନ୍ଦୁଲକର କି ବିగ్ ବି ଅମିତାଭ ବଚ୍ଚନଙ୍କ ଫଟୋ ରହିଲେ ତାଙ୍କର ବିଶ୍ୱସନୀୟତା ଅଧିକ ରହିବ। ତେଣୁ ସେମାନେ ନିଶ୍ଚିତ ଭାବରେ ଭାବୁଥିବେ ଏଇମାନେ ଯେହେତୁ ରହିଛନ୍ତି ଏଥିରେ।
ମାନେ ଆପଣ ଯାହା କହୁଛନ୍ତି, ବିగ్ ବି ଅମିତାଭ ବଚ୍ଚନ ହୁଅନ୍ତୁ, ମୁକେଶ ଅମ୍ବାନୀ ହୁଅନ୍ତୁ ବା ସଚିନ ତେନ୍ଦୁଲକର ହୁଅନ୍ତୁ, ତାଙ୍କର ଫଟୋ, ତାଙ୍କର ନାଁ ଯଦି ବ୍ୟବହାର ହେଉଛି, ୱେବସାଇଟଟି ବା ଯେଉଁ ଆପ୍ଟି ଅଧିକ ବିଶ୍ୱସନୀୟ ହେବ। ତାକୁ ବ୍ୟବହାର କରି, ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷ ଯେଉଁମାନେ ଖୁବ୍ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ, ସେମାନଙ୍କର ଫଟୋକୁ ବ୍ୟବହାର କରିବା ଫଳରେ ସେମାନଙ୍କର ଯେଉଁ ପ୍ରତିଷ୍ଠା, ସେଇ ପ୍ରତିଷ୍ଠାଟି, ସେଇ ବିଶ୍ୱାସଟି ଏଇ ଆପ୍ ସହିତ ଯୋଡ଼ି ହୋଇଯାଉଛି। ଆଉ ଯେଉଁଭଳି ଆମେ ଚିତ୍ରରେ ମଧ୍ୟ ଦେଖୁଛେ ଯେ ଯେଉଁ ମାନେ ଚକ ବୁଲିବା ଭଳି ଯେଉଁ ଖେଳଟି ରହିଛି, ସେଥିରେ ତାକୁ ଯେତେବେଳେ ଜଣେ କ୍ଲିକ୍ କରୁଛି, ସେଇ ଭିତରେ ସେ ଫସି ଯାଉଛି। ଅଧିକ ଲୋଭ ରହୁଛି ଯେ କେମିତି ଅଧିକ ଲାଭ କରିପାରିବେ, ସେଇଥିପାଇଁ ସେମାନେ ଫସି ଯାଉଛନ୍ତି କି?
ନିଶ୍ଚିତ ଭାବରେ ଅଧିକ ଲୋଭ ଦେଖାଉଛନ୍ତି ଆଉ ଯୋଉଭଳି ଭାବରେ ସେଲିବ୍ରିଟିଙ୍କର ଫଟୋ ଦେଖାଉଛନ୍ତି ଆଉ କହୁଛନ୍ତି କି ଆପଣଙ୍କୁ ଅଧିକ ଲାଭ ମିଳିବ, ଦୁଇ ଗୁଣ ଲାଭ ମିଳିବ, ତିନି ଗୁଣ ଲାଭ ମିଳିବ। ତେଣୁ ସେଥିପାଇଁ ଲୋକମାନେ ଇନଭେଷ୍ଟ କରୁଛନ୍ତି ଆଉ ଇନଭେଷ୍ଟ କଲା ପରେ ସେମାନେ ଠକର ଶିକାର ହଉଛନ୍ତି। ଏଇଭଳି ଭାବରେ ଅଭିଯୋଗ ଆସେ ପୂର୍ବରୁ।
ମଧ୍ୟ ଆସିଥିଲା, ଏବେ ମଧ୍ୟ ଆସିଛି। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ସେମିତି ଆସିଛି, ଏଇ ଯୋଉ ମଲ୍ଟି ଲେଭେଲ ପଞ୍ଜି ସ୍କିମରେ ଯୋଉଥିରେ କି ସେଲିବ୍ରିଟି ଥିଲେ, ସେଥିରେ ତାକୁ ଟ୍ରାକ୍ କରୁଛି EOW। ଆଉ ଏଥିରେ 75 ଲକ୍ଷ ଟଙ୍କା ତାଙ୍କୁ ଫ୍ରିଜ୍ କରାଯାଇଛି। 14ଟି ଆକାଉଣ୍ଟ ପ୍ୟାନ୍ ଇଣ୍ଡିଆ, ତାଙ୍କର 14ଟି ଆକାଉଣ୍ଟ ଫ୍ରିଜ୍ କରାଯାଇଛି ଆଉ ଏ ତଦନ୍ତକୁ ମଧ୍ୟ ଆଗକୁ ଜାରି ରହିଛି।
ହେମନ୍ତ, ଯେମିତି 14ଟି ଆକାଉଣ୍ଟରେ 1000 କୋଟିରୁ ଅଧିକ ଟଙ୍କାର ଅର୍ଥନୈତିକ କାରବାର, ଆର୍ଥିକ କାରବାର ହୋଇଥିବା କଥା ସୂଚନା ରହିଛି, ଅର୍ଥାତ୍ ଖୁବ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଲୋକେ ମଧ୍ୟ ବିଶ୍ୱାସ କରୁଥିଲେ। ଯେମିତି ଆମେ ଜାଣିଛେ ଯେ ମାନେ ଯେଉଁ ଗୋଟିଏ ଜଣଙ୍କ ଠାରୁ ଆଉ ଜଣେ ସେ କଥାଟି ଶୁଣିବା ପରେ ୱାର୍ଡ ଅଫ୍ ମାଉଥର ଯେଉଁ କଥାଟି ଚାଲିଥାଏ, ତାର ପ୍ରଭାବରେ, ତାର ବଶବର୍ତ୍ତୀ ହୋଇ ଅନେକ ଲୋକ ଏଭଳି ପଞ୍ଜି ସ୍କିମ୍ ଦ୍ୱାରା ପ୍ରଭାବିତ ହୁଅନ୍ତି। ଆଉ ସେଠି ଅଧିକ ଲାଭର ଯେଉଁ ଲୋଭ ରହିଛି, ତା ଦ୍ୱାରା ପ୍ରଭାବିତ ହେବା ଫଳରେ ଟଙ୍କା ବେଝିଝକ ଲଗାଇବା ପାଇଁ ଚିନ୍ତା କରନ୍ତି। ଆଉ ଯେଉଁ ବିଶ୍ୱସନୀୟତା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେଠି ଯାହାର ଫଟୋ ସବୁ ରହିଛି, ଯେଉଁମାନେ ଷ୍ଟାର, ମେଗା ଯେଉଁ ସୁପରଷ୍ଟାର ରହିଛନ୍ତି, ସେମାନଙ୍କର ଫଟୋ ଯେତେବେଳେ ରହୁଛି, ସେମାନେ ଭାବନ୍ତି ବୋଧହୁଏ ଇଏ ଠିକ୍ଠାକ୍ ଥିବ। ତେଣୁ ଇଏ ପ୍ରକୃତରେ ଠକେଇଟା କିଭଳି ଭାବରେ କରାଯାଉଥିଲା, ସେ ସମ୍ପର୍କରେ କ'ଣ କୁହାଯାଉଛି?
ଦେଖନ୍ତୁ, ଯେଭଳି ଭାବରେ ଫେକ୍ ଆଡଭର୍ଟାଇଜମେଣ୍ଟ ଦ୍ୱାରା ଏଇ ସେଲିବ୍ରିଟିଙ୍କର ମର୍ଫ ଫଟୋ ୟୁଜ କରି ସେମାନଙ୍କୁ ବିଭିନ୍ନ ମଲ୍ଟି ଲେଭେଲ ପଞ୍ଜି ସ୍କିମ୍ ରହି, ତାଙ୍କର ଯୋଉ ପଞ୍ଜି ସ୍କିମ୍ ରହିଛି, ପ୍ରଥମେ ଜଣେ ତାଙ୍କର ମେମ୍ବର ହେବେ, ତା ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ଲୋକଙ୍କୁ ଆଣିବେ, ଯାହାଫଳରେ କି ତାଙ୍କର ଯୋଉ ଫାଇଦାଟା ବା ତାଙ୍କର ଯୋଉ ଲାଭଟା ବଢିବ। ତେଣୁ ଏଇ ହିସାବରେ ତାଙ୍କର ପିରାମିଡ ଷ୍ଟ୍ରକ୍ଚରରେ ତାଙ୍କର ଥାଏ, ଅନଲାଇନ ମଲ୍ଟି ଲେଭେଲ ପଞ୍ଜି ସ୍କିମ୍ ଥାଏ, ଯାହାଫଳରେ କି ଯୋଉ ଅଧିକରୁ ଅଧିକ ଗ୍ରାହକ ଆଣିଲେ ତାଙ୍କର ଆୟ ବଢିବ, ତାଙ୍କର ଲାଭ ବଢିବ ବୋଲି ମଧ୍ୟ କୁହାଯାଏ। ଯାହାଫଳରେ କି ସେମାନେ ଲୋକମାନଙ୍କୁ ଆଣିଥାନ୍ତି, ବୁଝେଇଥାନ୍ତି, ଯାହାଫଳରେ କି ସେମାନେ ଠକାମିର ଶିକାର ହୋଇଥାନ୍ତି। ଆଉ ଏଇ ଯୋଉ ଟଙ୍କା ଗୁଡିକ ଆସୁଛି, ତାକୁ ସେମାନେ ଯୋଉ ବିଭିନ୍ନ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରିଥାନ୍ତି, କେତେବେଳେ ମୋଲ ଆକାଉଣ୍ଟ କରିଥାନ୍ତି। ସେଇ ଆକାଉଣ୍ଟ ଗୁଡିକ ଯୋଉ ଯାହାକୁ କି ଜଣା ପଡିବ ନାହିଁ, ସେଥିରୁ ସେମାନେ ଟଙ୍କା ନେଇ ଗୋଟେ
ଏଭଳି ବି ହେଇଥାଇପାରେ ଯେ ପ୍ରାଥମିକ ପର୍ଯ୍ୟାୟରେ କିଛି ଲାଭ ମଧ୍ୟ ମିଳିଥିବ, ଯେଉଁମାନେ ଏଥିରେ ଟଙ୍କା ଲଗାଉଛନ୍ତି ସେମାନେ କିଛି ଲାଭ ବି ପାଇଥିବେ, ସେଥିପାଇଁ ସେମାନଙ୍କର ଲୋଭ ବି ବଢ଼ିଥିବ। ଆଉ ସ୍ୱାଭାବିକ ଭାବରେ ଯେତେବେଳେ ଯେଉଁଠି ଯିଏ ଜଣେ ଟଙ୍କା ଲଗାଉଛି, କାରଣ ଆମେ ଦେଖିଛେ ଚିଟ୍ଫଣ୍ଡରେ ଲୋକେ କେମିତି ଠକେଇର ସାମ୍ନା କରିଛନ୍ତି, ଅନ୍ତତଃ ଯେତେବେଳେ ବି ଟଙ୍କା ଯିଏ ନିବେଶ କରୁଛି ସେ ସମୟରେ ସେ ଚିନ୍ତା କରିବା ଦରକାର ଯେ ଇଏ ଟଙ୍କାଟି ମୋର ଯାହା ଯେଉଁ ଆପ୍ ଜରିଆରେ ହେଉ ବା ଯେକୌଣସି କମ୍ପାନୀ ନେଉଛି, କେଉଁଠି ଲଗାଉଛି ଆଉ ସେଠି ତାର ବିଶ୍ୱସନୀୟତା କିଭଳି ରହିଛି, ସେଠୁ ମୁଁ ଟଙ୍କାଟି ପାଇବି ନା ନାହିଁ। ଏ ପ୍ରକାରର ମାନେ ଅବିଶ୍ୱାସ କରିବାର ଯେଉଁ ସୁଯୋଗଟି ସେଠି ରହିଛି, ସେ ସୁଯୋଗଟି ମନ ଭିତରକୁ କାହିଁକି ଆସୁନାହିଁ ବା ସେ ପ୍ରଶ୍ନଟି କାହିଁକି ତା ମନକୁ ଆସୁନାହିଁ?
ହଁ, ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ କେତେକାଂଶ କ୍ଷେତ୍ରରେ ସେମାନେ କିଛି ଟଙ୍କା ପାଇଥାନ୍ତି, ଯାହାଫଳରେ ତାଙ୍କୁ ଅଧିକ ବିଶ୍ୱାସକୁ ଆଣିବା ପାଇଁ ଏଭଳି ଯୋଉ ଠକମାନେ, ଅଦୃଶ୍ୟ ଠକମାନେ ରହିଛନ୍ତି, ସେମାନେ ଏଇଭଳି ଭାବରେ ଯୋଜନା କରନ୍ତି ଓ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଜାଣିବାକୁ ପାଆନ୍ତି ଯେ ସେମାନେ ଠକି ଯାଇଛନ୍ତି, ସେମାନେ ସେତେବେଳକୁ ତାଙ୍କ ପାଖରୁ ଅନେକ ଟଙ୍କା ନେଇ ମାନେ ପୁରା ଇନକମ୍ୟୁନିକେଟ ହେଇଯାଆନ୍ତି, ତାଙ୍କ ସହିତ ଯୋଗାଯୋଗ ହୋଇପାରେ ନାହିଁ ଆଉ ତାଙ୍କର ଯୋଉ ଲାଭ କଥା ପୂର୍ବରୁ କୁହାଯାଇଥାଏ ସେସବୁ କିଛି ମିଳେ ନାହିଁ, ଯାହାଫଳରେ କି ମାନେ ତାଙ୍କର ସର୍ବସ୍ୱ ହରାଇଥାନ୍ତି ଏବଂ ପରେ ତଦନ୍ତକାରୀ ସଂସ୍ଥା ପାଖକୁ ଯାଇଥାନ୍ତି। ତେଣୁ ଯେଉଁଭଳି ଭାବରେ ଲଗାତାର ଭାବରେ ଆଡଭାଇଜରୀ ଜାରି କରାଯାଉଛି, ସଚେତନତା ସୃଷ୍ଟି କରାଯାଉଛି, ତଥାପି କୋଉଠି ନା କୋଉଠି ନୂଆ ନୂଆ ତରିକା ସବୁ ଆଣୁଛନ୍ତି ଏଇ ଯୋଉ ସାଇବର ଠକମାନେ, ଅଦୃଶ୍ୟ ଠକମାନେ, ଆଉ ଲୋକମାନଙ୍କୁ ସେଥିରେ ତାଙ୍କ ଯୋଉ ଠକାମିର ଜାଲରେ ତାଙ୍କୁ ଫସଉଛନ୍ତି ଆଉ ସାଧାରଣ ଲୋକ ଏଥିରେ ଫସି ସେମାନେ ଠକି ଯାଉଛନ୍ତି।
ହେମନ୍ତ, 75 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି EOW ପକ୍ଷରୁ। କିଏ ସେଇ ଆପ୍, ଯିଏ ଏଇ ଆପ୍ଟି ତିଆରି କରିଥିଲେ ବା ଅନେକ ଗୁଡ଼ିଏ ଯେଉଁ ଆପ୍ କଥା କୁହାଯାଉଛି, ତାର ମାଲିକ କିଏ, କାହା ମାଲିକାନାରେ ସେସବୁ ରହିଛି, କିଏ ଏ ପ୍ରକାର କାର୍ଯ୍ୟକ୍ରମ କରୁଥିଲା, ଏସବୁ ବିଷୟବସ୍ତୁ ନିଶ୍ଚୟ ଅନୁଧ୍ୟାନ ସାପେକ୍ଷ। ତଦନ୍ତ କିଭଳି ଭାବରେ ଚାଲିଛି?
ହଁ, ଦେଖନ୍ତୁ, ଏ ନେଇକରି କ୍ରାଇମବ୍ରାଞ୍ଚ EOW ର ସ୍ୱତନ୍ତ୍ର ଯୋଉ ଟିମ୍ ଗୁଡ଼ିକ ରହିଛି, ଇନଭେଷ୍ଟିଗେଟିଂ ଟିମ୍, ସେମାନେ ତଦନ୍ତ କରୁଛନ୍ତି। ସେ ନେଇକି ମାନେ 4ଟା ସମୟରେ ଏକ ପ୍ରେସ୍ ବ୍ରିଫିଂ ଡାକିଛନ୍ତି। ସେଥିରେ ହୁଏତ ଅଧିକ କିଛି ସୂଚନା ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା ସବୁ ସୂଚନା ମିଳିଛି କି ଏଇଭଳି ଭାବରେ ଯୋଉ ପ୍ୟାନ୍ ଇଣ୍ଡିଆ କ୍ଷେତ୍ରରେ ସେମାନେ 14ଟି ଆକାଉଣ୍ଟକୁ ଫ୍ରିଜ୍ କରିଛନ୍ତି, ଯୋଉଥିରେ କି 75 ଲକ୍ଷ ଟଙ୍କା ଥିଲା। ଆଉ ଲୋକମାନଙ୍କୁ ମଧ୍ୟ ଯୋଉଭଳି ଭାବରେ ସେମାନେ ପୂର୍ବରୁ ମଧ୍ୟ 1 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ, ତାଙ୍କର ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହୋଇଥିଲା। ଆଉ ଯୋଉ ନୂଆ ତରିକାରେ ବର୍ତ୍ତମାନ ଯୋଉଭଳି ଭାବରେ ସେଲିବ୍ରିଟିଙ୍କୁ ନେଇ ତାଙ୍କର ଫେକ୍ ଆଡଭର୍ଟାଇଜମେଣ୍ଟ କରି ମର୍ଫ ଫଟୋ ଲଗାଇ ଯୋଉ ଲୋକମାନଙ୍କୁ ସେମାନେ ଏଥିରେ ସମ୍ପୃକ୍ତ କରୁଛନ୍ତି, ଜାଲରେ ଫସଉଛନ୍ତି ଆଉ ସେଥିରୁ କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି ଓ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ଲାଭ ମିଳିବା କଥା ଲୋକମାନେ ଲାଭ ପାଉନାହାନ୍ତି ଓ ଯାହାଫଳରେ କି ସେମାନେ ଅନେକ କ୍ଷେତ୍ରରେ ଠକାମିର ଶିକାର ହଉଛନ୍ତି।
ତେଣୁ ଏଠି ସମସ୍ତଙ୍କର ଭୂମିକା ରହିଛି ଯେ ଯେତେବେଳେ ଯିଏ ଟଙ୍କା କୌଣସି ସ୍ଥାନରେ ବି ଅର୍ଥ ନିବେଶ କରୁଛି, ଅନ୍ତତଃ ଥରେ ଚିନ୍ତା କରିବା ଦରକାର ଯେ ଯେଉଁଠି ମୁଁ ମୋର ନିବେଶଟି କରୁଛି ସେଇଠୁ ପ୍ରଥମେ ସେ କେତେ ବିଶ୍ୱସନୀୟ ଏବଂ ସେ ଯେଉଁ ଟଙ୍କା ମୁଁ ନିବେଶ କରୁଛି ସେଇଥିରୁ ରିଟର୍ଣ୍ଣ ପ୍ରକୃତରେ ପାଇବି ନା ନାହିଁ। ନଚେତ୍ ଏ ପ୍ରକାର ପଞ୍ଜି ସ୍କିମ୍ ସାମ୍ନାକୁ ଆସୁଥିବ ଏବଂ ଆପଣମାନେ ମଧ୍ୟ ଠକି ଠକି ଚାଲିଥିବେ। କାହାର ବି ଫଟୋ ବ୍ୟବହାର କରନ୍ତୁ, ସେ ସଚିନ ତେନ୍ଦୁଲକର ଫଟୋ ବ୍ୟବହାର କରନ୍ତୁ, ଅମିତାଭ ବଚ୍ଚନଙ୍କର ଫଟୋ ବ୍ୟବହାର କରନ୍ତୁ, ମୁକେଶ ଅମ୍ବାନୀଙ୍କର ଫଟୋ ବ୍ୟବହାର କରନ୍ତୁ, ଉର୍ଫି ଜାଭେଦଙ୍କର ଫଟୋ ବ୍ୟବହାର, କାହାର ବି ଫଟୋ ବ୍ୟବହାର କରନ୍ତୁ, କିନ୍ତୁ ବିଶ୍ୱସନୀୟତା ଚେକ୍ କରିବା, ତାକୁ ପରଖିବା ସେ ଦାୟିତ୍ୱଟି ନିଶ୍ଚୟ ଯିଏ ନିବେଶକ ରହିଛନ୍ତି। ଆଉ ସ୍ୱାଭାବିକ ଭାବରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା, କାରଣ ଯେଉଁ ଅର୍ଥନୈତିକ କାରବାର ହୋଇଛି ସେ ଅର୍ଥନୈତିକ କାରବାର ସେଠି ବଡ଼ ପ୍ରଶ୍ନଚିହ୍ନ ସ୍ୱାଭାବିକ ଭାବରେ ଆସିବା କଥା। ସେ ବ୍ୟବସ୍ଥା ମଧ୍ୟ ତାକୁ ଚେକ୍ କରୁଛି, କିନ୍ତୁ ବ୍ୟବସ୍ଥାର ପ୍ରକ୍ରିୟା ଭିତରେ ଆପଣଙ୍କର ଅର୍ଥ କୁଆଡ଼େ ଚାଲି ନଯାଉ, ଏ ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନଟି ଆପଣଙ୍କ ମନକୁ ବି ସବୁବେଳେ ଆନ୍ଦୋଳିତ କରିବା ଦରକାର। ଯାହା ମାନେ ଯଦି ସେଭଳି ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରିବ, ସ୍ୱାଭାବିକ ଭାବରେ ଆପଣ ମଧ୍ୟ ଏହି ପ୍ରକାର ପଞ୍ଜି ସ୍କିମ୍ରୁ ଦୂରରେ ରହିପାରିବେ। ବହୁତ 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 ଧନ୍ୟବାଦ ପି ହେମନ୍ତ କୁମାର, ଆଲୋଚନାରେ ଆମ ସହିତ ରହିଥିଲେ।